ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଏପ୍ରିଲ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ବାରମ୍ବାର ହ୍ୱାଟ୍ସଅପ୍ କଲ୍ କରୁଛନ୍ତି କି ସାର୍, ସବୁବେଳେ ଅଶାନ୍ତି ରହୁଛି, ଘରେ ଧନ ଅଭାବ ଲାଗି ରହୁଛି, କଳି ଝଗଡ଼ା ହେଉଛି, ବିଭିନ୍ନ ପ୍ରକାରର ସମସ୍ୟା ଆପଣମାନେ ହ୍ୱାଟ୍ସଅପ୍ କରୁଛନ୍ତି। ପ୍ରଥମେ କହିବା ପାଇଁ ଚାହୁଁଛି, ଜୀବନର ମନେ ରଖନ୍ତୁ, ଯଦି ସୁଖ ପାଇବା ପାଇଁ ଚାହୁଁଛନ୍ତି ତାହେଲେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କର୍ମ ହିଁ ଯଦି ଭୁଲ କରିବେ, ଜୀବନର କେବେ ବି ଆଜ୍ଞା ସୁଖ ପାଇବେ ନାହିଁ, ସବୁବେଳେ ଦୁଃଖ ହିଁ ପାଉଥିବେ। ଏବଂ କନ୍ୟା ରାଶିର ଯେମିତି ଏପ୍ରିଲ ମାସ ଦେଖାଯାଉଛି, ଆପଣଙ୍କର କଳ୍ପନାର କାର୍ଯ୍ୟକାରୀ ହେବ। ଯାହା ଭାବିବେ ଏ ମାସ, ନିଶ୍ଚିତ ଏ ମାସ ଆପଣ ପାଇବେ। କିନ୍ତୁ ସଫଳ ତ ହେବେ ସତ, କିନ୍ତୁ ପରିଶ୍ରମ ମେହନତ ଆପଣଙ୍କୁ କରିବା ପାଇଁ ପଡ଼ିବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ, ମନ ଖୁସି ରହିବ, କୌଣସି ଅସୁବିଧା ସେମିତି ନାହିଁ ଏ ମାସ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ, ଦେହ ମଧ୍ୟ ଭଲ ରହିବ। ଆୟ ରୋଜଗାର ମଧ୍ୟ ଉତ୍ତମ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ଆସିବ ଏବଂ ରୋଜଗାର ମଧ୍ୟ ଆପଣ ଭଲ କରିବେ। ଏବଂ ପାର୍ଟ ଟାଇମ୍ ମଧ୍ୟ ନୂଆ କାମ ଯଦି କରିବା ପାଇଁ କିଛି ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କ ସାଥ ଦେଉଛି। ଆପଣ ନୂଆ କିଛି କାମ ମଧ୍ୟ ଆରମ୍ଭ କରିପାରିବେ ବା କିଛି ଜବ୍ ମଧ୍ୟ ଆରମ୍ଭ କରିପାରିବେ। ଚାକିରି ମଧ୍ୟ ସୁଖୀ ହେବେ। ଯେଉଁ ଚାକିରି ମଧ୍ୟ ଆପଣ କରୁଛନ୍ତି, ସେ ଚାକିରିରେ ମଧ୍ୟ ଆପଣ ଭଲ ରହିବେ, ଭଲ କରିବେ ମଧ୍ୟ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟରେ ଭଲ ଲାଭ କରିବେ ଏବଂ ବ୍ୟବସାୟରୁ ମଧ୍ୟ ଲାଭ ବି ହେବ। ବ୍ୟବସାୟ ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ଭଲ ରହିଛି, ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼େଇ ପାରିବେ। ବ୍ୟବସାୟରେ ଯଦି ପାରୁଛନ୍ତି, ନୂଆ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ ଏବଂ ବ୍ୟବସାୟ ମଧ୍ୟ ନୂଆ ହେବାର ମଧ୍ୟ ବି ଦେଖାଯାଉଛି। କିଛି ନୂଆ ବ୍ୟବସାୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ। ପଢ଼ାରେ ମଧ୍ୟ ଯଦି କିଛି ପରୀକ୍ଷା ଆପଣଙ୍କର ଥାଏ, ନିଶ୍ଚିତ ସେଥିରେ ଉତ୍ତୀର୍ଣ୍ଣ ହେବେ ଏବଂ ପଢ଼ାରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ। ଯଦି ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ ଏବଂ କୌଣସି ଜିନିଷ ପାଇଁ ଆପଣ ବାହାରକୁ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି ଏବଂ ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ ଏବଂ ଦୁଇ ଜଣଙ୍କ ଠିକ୍ଠାକ୍ ମଧ୍ୟ ସମୟ କାଟିବେ ଏବଂ କୌଣସି ଅସୁବିଧା ସେମିତି ନାହିଁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କୌଣସି ବାଦ ବିବାଦରେ ଆପଣ ଫସି ପାରନ୍ତି। କାହା ସହିତ କଳି ଝଗଡ଼ା ବା ଏମିତି କିଛି କଥା କହିଦେବେ, ଯେଉଁଥିପାଇଁ ଆପଣ ବାଦ ବିବାଦରେ ଫସିଯିବେ, କଳି ଝଗଡ଼ା ଲାଗିଯିବ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ନିଜର ବ୍ୟବହାର, ନିଜର କଥାବାର୍ତ୍ତାକୁ ଟିକେ ଠିକ୍ ସଂଯତ ରଖନ୍ତୁ। ତା ସହିତ ଆପଣ ମଧ୍ୟ ଶତ୍ରୁ ହାନି ମଧ୍ୟ ହେବାର ଦେଖାଯାଉଛି। ଏ ମାସ ଶତ୍ରୁ ମଧ୍ୟ ଚାହିଁଲେ ବି ଆପଣଙ୍କର କ୍ଷତି କରିପାରିବେ ନାହିଁ ଏବଂ ଶତ୍ରୁମାନେ ମଧ୍ୟ ଟିକେ ଦବିକି ରହିବେ। ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ବନ୍ଧୁ ଆପଣଙ୍କ ଘରକୁ ମଧ୍ୟ ଆସିବେ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ମାସଟି ଭଲ ରହିବ। ଧନ ତ ଆସିବ ସତ, କିନ୍ତୁ ଖର୍ଚ୍ଚ ବି ମଧ୍ୟ କରିଦେବେ। ଧନ କ୍ଷୟ ହେବାର ମଧ୍ୟ ବି ଦେଖାଯାଉଛି। ତେଣୁ ଯେକୌଣସି ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ପୁଣି ଧନ ଅଭାବ ଆପଣଙ୍କୁ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ଟିକେ 15 ତାରିଖ ପରେ ପରେ ଟିକେ ଜଗିବେ, ନହେଲେ ଆପଣଙ୍କୁ ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଆପଣଙ୍କୁ ଏ ମାସ ମଧ୍ୟ ମିଳିବ ଏବଂ ଆୟ ମଧ୍ୟ ଭଲ ହେବ। ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି। ଆକସ୍ମିକ ଭାବେ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ ବା କୌଣସି ଲୋକ ଆପଣଙ୍କୁ ଉପହାର ମଧ୍ୟ ଦେଇପାରନ୍ତି। କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତ ହେବ ଏ ମାସ। ଏ ମାସ କିଛି ଭଲ ଖବର ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ହୁଏତ ସେ ଚାକିରି ହେଉ ବା ମ୍ୟାରେଜ୍ ହେଉ ବା ଏମିତି କିଛି ଶୁଭ ଖବର ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ।
ତା ସହିତ ନୂଆ ବନ୍ଧୁ ବା ପୁରୁଣା ବନ୍ଧୁ ବା ଶ୍ୱଶୁର ଘର ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି। ବନ୍ଧୁ ମିଳନ ହେବା ଦ୍ୱାରା ଖାଇବା ପିଇବା, ବୁଲିବା, ଆମୋଦ ପ୍ରମୋଦ କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ। ଟିକେ ଆଳସ୍ୟ ମାସ ଶେଷ ଆଡ଼କୁ ଟିକେ ଲାଗିପାରେ, ଟିକେ ଅଳସୁଆମି ହେଇପାରନ୍ତି। ତେଣୁ ଅଳସୁଆମୀକୁ ଟିକେ ତ୍ୟାଗ କରନ୍ତୁ। କିଛି କାର୍ଯ୍ୟରେ ମଧ୍ୟ ମାସ ଶେଷକୁ ମଧ୍ୟ ସଫଳ ହେବେ ବା ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏପ୍ରିଲ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ତେଣୁ ଫୁଲ୍ ସ୍ପିଡ଼ରେ ଆଗକୁ ବଢ଼ନ୍ତୁ ଏବଂ ପଜିଟିଭ୍ ମାଇଣ୍ଡ ନେଇ ଚାଲନ୍ତୁ, ଯଦ୍ୱାରା କି ଆପଣଙ୍କର ସବୁବେଳେ କାମ ଗୁଡ଼ିକ ବିଗିଡ଼ିବ ନାହିଁ, କାମ ଗୁଡ଼ିକ ଠିକ୍ଠାକ୍ ରହିବ। ତା ସହିତ ପ୍ରତ୍ୟେକ ଦିନ ଆପଣ ଜଗନ୍ନାଥ ମନ୍ଦିର ବା ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ, ଯେମିତି ବାପା ମା ବା ଆପଣଠୁ ବୟସ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ପ୍ରତିଦିନ ନିଅନ୍ତୁ। ଗରିବ ଅସହାୟ ଲୋକଙ୍କୁ ପ୍ରତ୍ୟେକ ଦିନ କିଛି ଟଙ୍କା ହେଉ, ଖାଇବା ହେଉ, ଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। କାରଣ କର୍ମ ହିଁ ଭଗବାନ। ଜୀବନ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।